ସାମ୍ନାକୁ ଆସିଲା ଭୁଶୁଡା ଆଇନ ଶୃଙ୍ଖଳାର ଚିତ୍ର। ରାତିରେ ମାତିଲେ ଲୁଟେରା, ପୋଲିସକୁ ଦେଲେ ଖୋଲା ଚ୍ୟାଲେଞ୍ଜ। ଥାନା ଠାରୁ ମାତ୍ର 100 ମିଟର ଦୂରରେ ପ୍ରଥମେ ରେକି କଲେ ଆଉ ଚୋରି ଉଦ୍ୟମ କରି ବିଫଳ ହେଲେ। ତେବେ ସିସିଟିଭିରେ କଏଦ ହେଲା ପୁରା ଘଟଣା। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଉଦଳା ବଜାରରେ ଘଟିଛି ଏଭଳି ଘଟଣା। ମାରୁତି ୱାଗନର ଗାଡ଼ିରେ ବିଳମ୍ବିତ ରାତିରେ ଲୁଟେରାମାନେ ଆସିଲେ, ବଜାର ଭିତରେ ବୁଲି ରେକି କଲେ ଆଉ ଟାର୍ଗେଟରେ ରଖିଥିଲେ ସମସ୍ତ ମୋବାଇଲ ଦୋକାନ। ଯାହା ପରେ ଲୁଟେରାମାନେ ଏକ ମୋବାଇଲ ଦୋକାନ ନିକଟରେ ଅଟକିବା ପରେ ଦୁଇ ଲୁଟେରା ଆସି ଲୁଟ୍ କରିବା ନିମନ୍ତେ ଶାବଳରେ ସଟର ତାଡ଼ିବାକୁ ଉଦ୍ୟମ କରୁଥିଲେ। ହେଲେ କିଛି ଶବ୍ଦ ହେବାରୁ ଲୁଟି ନପାରି ଖସିଗଲେ। ଏହି ଲୁଟ୍ରେ ଜଣେ ନାବାଳକ ଥିବା ମଧ୍ୟ ସିସିଟିଭି ଫୁଟେଜରୁ ଜଣାପଡ଼ିଥିବା ବେଳେ ମୁହଁରେ ମୁଖା ପିନ୍ଧି ଲୁଟ୍ ଉଦ୍ୟମ କରିଥିଲେ, ଯାହାକୁ ନେଇ ମୋବାଇଲ ଦୋକାନୀ ଉଦଳା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
କ୍ୟାମେରା ଚେକ୍ କରିବା ପରେ ଦେଖିଲେ କି ଗୋଟେ କାର୍ଟା, ଧଳା କାର୍ଟା ଆସିଲା। ଆସିଲା ପରେ ଠିଆ ହେଇକି ଶାବୁଳ ଆଣିଥିଲେ। ଶାବୁଳ ଆଣିକି ଏଠି ଠିଆ ହେଇକି ଆଗେ ଗଲେ ଲାପୁ ଦୋକାନ, ଲାପୁ ଦୋକାନରୁ ପବନ ସୁତ, ପବନ ସୁତ ପରେ ଆମ ଦୋକାନ ଆସିଥିଲେ ବଜରଙ୍ଗୀ ମୋବାଇଲ। ତ ବଜରଙ୍ଗୀ ମୋବାଇଲ ଆସିଲା ପରେ ସଟର ଟେକିବା ପାଇଁ ଟ୍ରାଏ କରିଥିଲେ। ତ ଯେମିତି ସାଉଣ୍ଡ ହେଇଛି, ତ ସାଉଣ୍ଡ ହେଇଥିବା ମଧ୍ୟରେ ସେମାନେ ଦୌଡ଼ିକି ପଳେଇଲେ।
ସାମ୍ନାକୁ ଆସିଲା ଭୁଶୁଡା ଆଇନ ଶୃଙ୍ଖଳାର ଚିତ୍ର। ରାତିରେ ମାତିଲେ ଲୁଟେରା, ପୋଲିସକୁ ଦେଲେ ଖୋଲା ଚ୍ୟାଲେଞ୍ଜ। ଥାନା ଠାରୁ ମାତ୍ର 100 ମିଟର ଦୂରରେ ପ୍ରଥମେ ରେକି କଲେ ଆଉ ଚୋରି ଉଦ୍ୟମ କରି ବିଫଳ ହେଲେ। ତେବେ ସିସିଟିଭିରେ କଏଦ ହେଲା ପୁରା ଘଟଣା। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଉଦଳା ବଜାରରେ ଘଟିଛି ଏଭଳି ଘଟଣା। ମାରୁତି ୱାଗନର ଗାଡ଼ିରେ ବିଳମ୍ବିତ ରାତିରେ ଲୁଟେରାମାନେ ଆସିଲେ, ବଜାର ଭିତରେ ବୁଲି ରେକି କଲେ ଆଉ ଟାର୍ଗେଟରେ ରଖିଥିଲେ ସମସ୍ତ ମୋବାଇଲ ଦୋକାନ। ଯାହା ପରେ ଲୁଟେରାମାନେ ଏକ ମୋବାଇଲ ଦୋକାନ ନିକଟରେ ଅଟକିବା ପରେ ଦୁଇ ଲୁଟେରା ଆସି ଲୁଟ୍ କରିବା ନିମନ୍ତେ ଶାବଳରେ ସଟର ତାଡ଼ିବାକୁ ଉଦ୍ୟମ କରୁଥିଲେ। ହେଲେ କିଛି ଶବ୍ଦ ହେବାରୁ ଲୁଟି ନପାରି ଖସିଗଲେ। ଏହି ଲୁଟ୍ରେ ଜଣେ ନାବାଳକ ଥିବା ମଧ୍ୟ ସିସିଟିଭି ଫୁଟେଜରୁ ଜଣାପଡ଼ିଥିବା ବେଳେ ମୁହଁରେ ମୁଖା ପିନ୍ଧି ଲୁଟ୍ ଉଦ୍ୟମ କରିଥିଲେ, ଯାହାକୁ ନେଇ ମୋବାଇଲ ଦୋକାନୀ ଉଦଳା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
କ୍ୟାମେରା ଚେକ୍ କରିବା ପରେ ଦେଖିଲେ କି ଗୋଟେ କାର୍ଟା, ଧଳା କାର୍ଟା ଆସିଲା। ଆସିଲା ପରେ ଠିଆ ହେଇକି ଶାବୁଳ ଆଣିଥିଲେ। ଶାବୁଳ ଆଣିକି ଏଠି ଠିଆ ହେଇକି ଆଗେ ଗଲେ ଲାପୁ ଦୋକାନ, ଲାପୁ ଦୋକାନରୁ ପବନ ସୁତ, ପବନ ସୁତ ପରେ ଆମ ଦୋକାନ ଆସିଥିଲେ ବଜରଙ୍ଗୀ ମୋବାଇଲ। ତ ବଜରଙ୍ଗୀ ମୋବାଇଲ ଆସିଲା ପରେ ସଟର ଟେକିବା ପାଇଁ ଟ୍ରାଏ କରିଥିଲେ। ତ ଯେମିତି ସାଉଣ୍ଡ ହେଇଛି, ତ ସାଉଣ୍ଡ ହେଇଥିବା ମଧ୍ୟରେ ସେମାନେ ଦୌଡ଼ିକି ପଳେଇଲେ।